ବର୍ଷ ପରେ ବର୍ଷ ଗଡୁଛି, ହେଲେ ସରୁନି ସ୍ମାର୍ଟ ସିଟିର କୌଣସି ଗୋଟିଏ ପ୍ରକଳ୍ପ। କେତେବେଳେ ଜବରଦଖଲ ଆଳ ତ ଆଉ କେତେବେଳେ କୋରୋନା କାଳ। ପ୍ରକଳ୍ପ କାମ ବିଳମ୍ବ ହେଉଛି। ଡିଜିଟାଲ କିଓସ୍କ କାମ ବି ଅଧପନ୍ତରିଆ ହୋଇ ପଡ଼ିରହିଛି। ସ୍ମାର୍ଟ ସିଟି ସିଇଓ କହୁଛନ୍ତି, କୋରୋନା ପାଇଁ ଧିମେଇ ଯାଇଥିଲା କାମ, ମାସକ ଭିତରେ ହେବ ଏହା କାର୍ଯ୍ୟକ୍ଷମ।
ସ୍ମାର୍ଟ ସିଟିରେ ସ୍ମାର୍ଟ ସଲ୍ୟୁସନ, ଡିଜିଟାଲ ସିଷ୍ଟମରେ ମିଳିବ ସବୁ ସେବା। ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଡିଜିଟାଲ କିଓସ୍କ। 70% ଇନଷ୍ଟଲେସନ କାମ ଶେଷ ହୋଇଛି ସତ, ହେଲେ ଏଯାଏଁ ହୋଇପାରିନି କାର୍ଯ୍ୟକ୍ଷମ। ପ୍ରାୟ 500 କୋଟି ବଜେଟର ଏହି ପ୍ରକଳ୍ପର ଟେଣ୍ଡର ଏକ ଘରୋଇ କମ୍ପାନୀକୁ ଦିଆଯାଇଛି। ସହରରେ 200ଟି ଡିଜିଟାଲ କିଓସ୍କ ଲଗାଇବାକୁ ଯୋଜନା ହୋଇଥିଲା, କିନ୍ତୁ ଏବେ ସୁଦ୍ଧା ମାତ୍ର 10ଟିରୁ 15ଟି କିଓସ୍କ ଇନଷ୍ଟଲ ହୋଇଛି। କୋଭିଡ ପାଇଁ କାମ ଧିମେଇ ଯାଇଛି ବୋଲି କହିଛନ୍ତି ସ୍ମାର୍ଟ ସିଟି ସିଇଓ।
କୋଭିଡରେ ତାର ସବୁର କନେକ୍ଟିଭିଟି ଗୋଟେ ଦରକାର ଅଛି, ତ ଆମର ଇନଷ୍ଟଲେସନ୍ ପାଖାପାଖି 70% କମ୍ପ୍ଲିଟ୍ ହେଇଯାଇଛି। ତାର ମଡେଲିଂ ଅଛି, ତାର ସଫ୍ଟୱେୟାର ଡେଭଲପମେଣ୍ଟ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ କୋଭିଡ ଯୋଗୁଁ ତାକୁ ଆମେ ଆରମ୍ଭ କରିନୁ, because touch screen और ये ସବୁ ଇସ୍ୟୁଜ୍ ଥିଲା। ଆମେ ତାକୁ କମିଂ ମନ୍ଥରେ ତାକୁ ଅପରେସନାଲାଇଜ୍ କରିବୁ।
ମୋବାଇଲ ଚାର୍ଜ ଠାରୁ ଆରମ୍ଭ କରି video call, normal call, city map, ମୋ ବସ୍ ଟାଇମିଂ, ଟ୍ରେନ୍ ଟାଇମିଂ ଭଳି ସବୁ ପ୍ରକାର ସୁବିଧା ମିଳିବ ଏହି ଡିଜିଟାଲ କିଓସ୍କରେ। ରାଜଧାନୀବାସୀଙ୍କ ସହ ବାହାର ଜିଲ୍ଲାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ସହାୟକ ହୋଇପାରିବ।
ଆମେ ଟାର୍ଗେଟ୍ କରିଥିଲୁ ବେସିକାଲି ଯେତେ କ୍ରାଉଡେଡ଼ ଏରିଆ ରହୁଛି, ଯେମିତି ମାର୍କେଟ ବିଲ୍ଡିଂ ଏରିଆ ହଉ, ଜନପଥ ରୋଡ଼ ହଉ କି ଯେତିକି ଟୁରିଜିମ୍ ପ୍ଲେସ୍ ଅଛି, ସପୋଜ୍ ଆଉଟର ଟୁରିଷ୍ଟ ଆସୁଛନ୍ତି କିଛି ଭିଜିଟ୍ କରିବା ପାଇଁ, ସେମାନେ ବି ମ୍ୟାକ୍ସିମମ୍ ଡିଟେଲ୍ସ ଆମ ଭୁବନେଶ୍ୱର ବିଷୟରେ ପାଇପାରିବେ। ତ ଆମର ବେସିକାଲି ଫୋକସ୍ ଥିଲା ସେଇ ସବୁ ଜାଗାକୁ।
ସ୍ମାର୍ଟ ସିଟିରେ ସ୍ମାର୍ଟ ବ୍ୟବସ୍ଥା, ଡିଜିଟାଲ ପ୍ଲାଟଫର୍ମରେ ସହରବାସୀଙ୍କୁ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ ଏହା କେବେ କାର୍ଯ୍ୟକାରୀ ହେବ ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।